ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଆଶଙ୍କା। ଦ୍ୱନ୍ଦ୍ୱରେ ଅଛନ୍ତି ବାଙ୍କୀର ତୃଣମୂଳ ସ୍ତରୀୟ ନେତା। ବାଙ୍କୀ ନିର୍ବାଚନ ମଣ୍ଡଳୀରେ ଏବେ ରାଜନୀତି ପାଣିପାଗ ପୂରା ଗୋଳିଆ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ବଡ଼ ଆଶଙ୍କା, ଦ୍ୱନ୍ଦ୍ୱରେ ତୃଣମୂଳ ସ୍ତରୀୟ ନେତା। ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ସମୟରେ ପଞ୍ଚାୟତରେ ଲଢ଼ିବାକୁ ମନସ୍ଥିର କରିଥିବା ନେତା ଏବେର ପରିସ୍ଥିତିରେ ନେତା ସ୍ଥିର କରିପାରୁନାହାନ୍ତି। ବାଙ୍କୀରେ ପ୍ରାୟତଃ ପଞ୍ଚାୟତ ଭୋଟରେ ଲଢ଼େଇ ଦ୍ୱିମୁଖୀ ହୋଇଥାଏ। ବିଜେଡି ଏବଂ କଂଗ୍ରେସ ପ୍ରାର୍ଥୀଙ୍କ ମଧ୍ୟରେ ହୋଇଥାଏ ଲଢ଼େଇ। ତେବେ ଗତ 2022 ନିର୍ବାଚନରେ ବାରଙ୍ଗ 32 ନମ୍ବର ଜୋନ୍ରେ ବିଜେପି ପ୍ରାର୍ଥୀ ତୁଷାରକାନ୍ତ ଚକ୍ରବର୍ତ୍ତୀ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ 2024 ନିର୍ବାଚନରେ ସେ ବିଜେପିରୁ ଟିକେଟ୍ ପାଇ ବିଧାୟକ ପାଇଁ ଲଢ଼ିବା ସମୟରେ 2 ନମ୍ବର ସ୍ଥାନରେ ମଧ୍ୟ ରହିଥିଲେ। ତେଣୁ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାୟତଃ ପଞ୍ଚାୟତ ଏବଂ 6ଟି ଯାକ ଜିଲ୍ଲା ପରିଷଦ ଜୋନ୍ରେ ତ୍ରିମୁଖୀ ଲଢ଼େଇ ହେବାର ଅନୁମାନ କରାଯାଉଛି। ତେବେ ଏ ମଧ୍ୟରେ ବାଙ୍କୀ ବିଧାୟକ ବିଜେଡିରୁ ନିଲମ୍ବିତ ହୋଇସାରିଛନ୍ତି ଏବଂ ଆସନ୍ତା 2029 ସାଧାରଣ ନିର୍ବାଚନ ପୂର୍ବରୁ 2027 ପଞ୍ଚାୟତ ନିର୍ବାଚନ ବହୁ ଗୁରୁତ୍ୱ ବହନ କରୁଥିବାରୁ ପ୍ରାୟତଃ ପଞ୍ଚାୟତରେ ଚତୁର୍ଥ ପ୍ରାର୍ଥୀ ଅବତୀର୍ଣ୍ଣ ହେବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ବାଙ୍କୀରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.